କଥାରେ ଅଛି, ଧୋବିକା କୁତ୍ତା ନା ଘରକା ନା ଘାଟକା। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅବସ୍ଥା ଏବେ ଏଇଆ। ବିଜେଡି କୋଣଠେସା କରିଦେବାରୁ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ଓ ଆକାଶଙ୍କ ଭଳି ସେ ବି ଫୁଲ ପୋଖରୀରେ ବୁଡ଼ ମାରିଥିଲେ। ଭାବିଥିଲେ ତାଙ୍କ ଭଳି ସୁପରଷ୍ଟାରଙ୍କୁ ଦଳ ଟିକେଟ ଦେବ ଓ ଗୁରୁତ୍ୱ ବି ଦେବ। ହେଲେ ଅନୁଭବଙ୍କୁ ବିଜେପି କିନ୍ତୁ ବାସି ପାଣିରେ ପଚାରି ନଥିଲା। କଟକ ବାରବାଟୀରୁ ତାଙ୍କର ଟିକେଟ ଆଶା ଆଶାରେ ହିଁ ରହିଯାଇଛି। ସିଦ୍ଧାନ୍ତ, ଆକାଶ, ଅରିନ୍ଦମଙ୍କୁ ଦଳ ଟିକେଟ ଦେଇଥିବା ବେଳେ ଅନୁଭବଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଦଳର ତାରକା ପ୍ରଚାରକ ହୋଇଥିଲେ ବି କାଁ ଭାଁ ପ୍ରଚାରରେ ସାମିଲ କରାଯାଇଥିଲା। ବିଜେଡି ଛାଡ଼ି ସେ ବିଜେପି ଆସିଥିଲେ ବି କିଛି ରାଜନୈତିକ ଫାଇଦା ପାଇନାହାନ୍ତି। ବିଜେଡି ଦେଲାନି ଚୌକି, ଟୁଲରେ ବସିଲେ ଅନୁଭବ। ବେଙ୍ଗ ଭଳି ସୌମ୍ୟରଞ୍ଜନ ପଟ୍ଟନାୟକ କୂଅରେ ପଡ଼ିଥିବା ବେଳେ ଟେକା ମାରୁଥିଲେ ଅନୁଭବ। ସୌମ୍ୟଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ବି ତାଙ୍କୁ ସାମ୍ନାକୁ ଆଣିଥିଲା। ଏଥର ତାଙ୍କୁ ହିଁ ଶଙ୍ଖ ଟିକେଟ ମିଳିବ ବୋଲି ଅନୁଭବ ଅଙ୍କ କଷିଥିଲେ। ହେଲେ ଶେଷରେ ଦଳ ତାଙ୍କୁ ସାଇଡ୍ କରିଦେଲା। ବିଧାନସଭା ଚୌକିରେ ବସିବା ଆଶା ବି ମଉଳିଗଲା। ତେଣୁ ବାଧ୍ୟ ହୋଇ ଟୁଲରେ ବସିଛନ୍ତି ଅନୁଭବ। ଅର୍ଥାତ୍ ଏବେ ସେ ଖଣ୍ଡପଡ଼ାରୁ ସ୍ୱାଧୀନ ଭାବେ ଟୁଲ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ସ୍ଥିତି ଏମିତି ଯେ ଜିତିବା ତ ଦୂରର କଥା, ଲଢ଼େଇ ଉପରକୁ ବି ସେ ଆସିପାରିନାହାନ୍ତି।